ବାତ୍ୟା ପରେ ଖରାର ଜୁଲମ। ଝଡ଼ରେ ଘରଦ୍ୱାର ଭାଙ୍ଗିଯିବା ପରେ ପଲିଥିନ୍ ତଳେ ବଞ୍ଚୁଥିବା ଜୀବନକୁ ଦୁର୍ବିସହ କରିଦେଇଛି ତାତି। ଘରର କାନ୍ଥ ନଥିବା ବେଳେ ମୁଣ୍ଡ ଉପରେ ପଡ଼ିଥିବା ପଲିଥିନ୍ ବି ଖରାରେ ତାତି ଯାଉଛି। ଫଳରେ ତା ତଳେ ରହିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଏ ହେଉଛି ପୁରୀ ଜିଲ୍ଲା ବସ୍ତି ଅଞ୍ଚଳର ଦୃଶ୍ୟ। ଖରା ତାତିରେ ଦିନ କାଟୁଛନ୍ତି ବାତ୍ୟା ବିପନ୍ନ। ଦିନରେ ଖରା ଏବଂ ରାତିରେ ମଶା, ଡାଉଁଶ ଏବଂ ସରୀସୃପଙ୍କ ଭୟରେ ବିତୁଛି ଜୀବନ।
ବାତ୍ୟାର ଢେର ଦିନ ହେଲାଣି, ଏବେ ବସ୍ତି ବାସିନ୍ଦା କିଭଳି ରହୁଛନ୍ତି ଦିନବେଳା, କାହିଁକିନା ତାତି ମଧ୍ୟ ଅସହ୍ୟ ହେଲାଣି ଏବଂ ଗୋଟେ ପଟେ ଜରି ତଳେ ଛାଇ ଖୋଜୁଥିବା ବେଳେ ସମସ୍ତେ ଗୋଟେ ପଟେ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆସନ୍ତୁ, ଆମେ ଅଛେ ଯେଉଁ ବଳିଆପଣ୍ଡା ବସ୍ତି ଅଞ୍ଚଳ ଅଛି, କିଭଳି ଭାବରେ ସେ ବସ୍ତି ବାସିନ୍ଦା ରହୁଛନ୍ତି ସିଧାସଳଖ ଭାବେ ଆମେ ଦେଖିବା। ଦେଖନ୍ତୁ କିଭଳି ଭାବରେ ଜରି ତଳେ ଏବଂ ମଧ୍ୟ ଏମାନେ ଜୀବନ ବିତାଉଛନ୍ତି ଏବଂ ଛାଇ ଟିକେ ଖୋଜୁଛନ୍ତି, ଯାହା ତ କହିପାରିବା ଯେଉଁ ଅସହ୍ୟ ଗୁଳୁଗୁଳି ଗରମ ସେମାନଙ୍କ ପାଇଁ ଗୋଟେ କାଳ ସାଜିଛି ଏବେ। ଏବଂ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସେ କେମିତି କ'ଣ ଯେଉଁ ତାତି ଦେଖୁଛନ୍ତି ଅସହ୍ୟ ହେଲାଣି, ତା ଭିତରେ ଗରମ ଯେଉଁ ଜରି ତଳେ
ଜମା ରହି ହେଉନି, ଖାଲି ଦିହ ମୁଣ୍ଡ ପୋଡ଼ା ହେଉଛି ଖାଲି। ଆଉ ରାତି ବେଳା ଜମା ସେ ଇଏ ହେଉନି, ଏତେ ଗରମ ଶୋଉଛୁ, ବାହାରେ ଶୋଉଛୁ ଆସିକି।
କେମିତି କ'ଣ ଦେଖୁଛନ୍ତି ଏତେ ତାତି ଅସହ୍ୟ ଗରମ ଗୁଳୁଗୁଳିରେ?
ଆଜ୍ଞା, ଏଇତ ଗରମରେ ସବୁ ସଡ଼ୁଛନ୍ତି, ଆଉ ବାହାରେ ତ ମଶାରୀ ଭିତରେ ଶୋଉଛୁ, ମଶା ଡାଉଁଶ ଖାଇଯାଉଛନ୍ତି। ଆଉ ଘରେ ତ ଗରମରେ ଶୋଇ ହେଉନି, ଜରି ତ ତତେଇ ଦେଉଛି ପୁରା। ଆଉ କ'ଣ କରିବୁ ଆଉ ଏଇସବୁ।
ନିହାତି ପକ୍ଷେ ଏମାନଙ୍କ ଜୀବନ ନ କହିବା ଭଲ, କାହିଁକିନା ଦେଖନ୍ତୁ ଦିନବେଳା ଯେଉଁ ଅସହ୍ୟ ଗରମ ସେମାନଙ୍କ ପାଇଁ ଗୋଟେ କାଳ ସାଜିଥିବା ବେଳେ ରାତିରେ ମଧ୍ୟ ଶୋଇବା ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ ପାଲଟିଛି। ଏବଂ ସିଧାସଳଖ ଭାବେ ଆଉ କିଛି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ଆପଣ ଜୀବନ କାଟୁଛନ୍ତି ଯେଉଁ ବାତ୍ୟା ପରେ ପରେ ଦେଖିଛେ ଢେର ଦିନ ହେଲାଣି, ଏବେ ମଧ୍ୟ ଅଣ୍ଟାକୁ ସଳଖି ପାରିନାହାନ୍ତି ଆପଣ?
ଅଣ୍ଟା ଆମର ଭାଙ୍ଗିଦେଲା ବାତ୍ୟା କରିକି, ଆମ ଅଣ୍ଟା ଭାଙ୍ଗିଦେଲା। ଆମେ କିପରି ରହୁଛୁ, ଦିନ କାଟୁଛୁ, ଆମେ କାନ୍ଦି କାନ୍ଦି ରହୁଛୁ, ଖାଇପାରୁନା, ଶୋଇପାରୁନୁ। ଆମକୁ ଟିକେ ଜରି ଟିକେ ଦେଇ, ଜରି ତଳେ ମଧ୍ୟ ରହିପାରୁନୁ, ତା ମଧ୍ୟ ତତେଇ ଦେଉଛି। ଘରୁ ବାହାରିଲେ ଟିକେ ଛତା ଯାର ଅଛି ଟିକେ ଆଶ୍ରୟ ନେଉଛୁ, ଗଛପତ୍ର ତ ନାହିଁ, କୋଉଠି ଆଶ୍ରୟ ନେବୁ? କିଭଳି ଆମେ ରହିଛୁ ଆପଣମାନେ ଟିକେ ଦେଖିପାରୁନାହାନ୍ତି।
କେମିତି କ'ଣ ଦେଖୁଛନ୍ତି? ଆମେ ଦେଖୁଛୁ ଯାହା ତାତି ମଧ୍ୟ ବଢ଼ିବାରେ ଲାଗିଛି ଏବଂ
ବଢ଼ିବାରେ ଲାଗିଛି, ଗଛ ନାହିଁ, ପତ୍ର ନାହିଁ, ସେ ପାଲ ତଳେ ଯେଉଁ ଜୀବନ ବି କାଟିବା ପାଇଁ ଚାହୁଁଛୁ ସେତକ ବି ହେଇପାରୁନି। ଦିନରେ ବା ପାଲ ତଳେ ରହିପାରୁନୁ, ରାତିରେ ବି ମଶା ବି ଆମକୁ ରଖେଇ ଦେଉନାହାନ୍ତି। ଆଉ ଶୋଇଲା ବେଳକୁ ସାପ ବେଙ୍ଗ ବି ଚଢ଼ି ଯାଉଛନ୍ତି ଉପରେ। ଆଉ ନା ଖାଇବା ଅଛି ନା ପିଇବା ଅଛି ନା କିଏ କେଉଁ ପ୍ରଶାସନର ଦେଖା ଅଛି, କାହାର ବି ଦେଖା ନାହିଁ।
ନିଶ୍ଚିତ ଭାବେ ଯେଉଁ ବାତ୍ୟା ବିପନ୍ନଙ୍କ ସହିତ ଆମେ ଆଲୋଚନା କରୁଥିଲେ ସିଧାସଳଖ ଭାବରେ ସେମାନଙ୍କ ଗୋଟେ ପ୍ରତିକ୍ରିୟା ରହିଛି, ଯେଉଁ ବାତ୍ୟାର ଢେର ଦିନ ହେଲାଣି ହେଲେ ଏବେ ମଧ୍ୟ ସେମାନେ ତାଙ୍କର ଅଣ୍ଟା ସଳଖି ପାରିନାହାନ୍ତି ଏବଂ ଯେଉଁ ଉଜୁଡ଼ି ଯାଇଛି ଘରଟି ତାକୁ ମଧ୍ୟ ସଜାଡ଼ି ପାରିନାହାନ୍ତି। ଯେଉଁ ଜରି ତଳେ ଅଛନ୍ତି ସେ ଜରିରେ ମଧ୍ୟ ରହିବା ବର୍ତ୍ତମାନ ସମ୍ଭବ ହୋଇପାରୁନି। ଏବଂ ଅନ୍ୟପଟେ କହିପାରିବା ଦିନ କଥା କହୁଛେ, ରାତିରେ ମଧ୍ୟ ସେମାନେ ଯେଉଁ ଶୋଇବାକୁ ଶାନ୍ତି ଖୋଜିଥାନ୍ତି ତାହା ମଧ୍ୟ ମିଳିପାରୁନି। ଏବଂ ଗୋଟେ କହିପାରିବା ଜୀବନ ଦୁର୍ବିସହ ହୋଇପଡ଼ିଛି ଏମାନଙ୍କର ବସ୍ତି ବାସିନ୍ଦାଙ୍କର ବାତ୍ୟା ପରଠାରୁ। ହେଲେ ବାତ୍ୟାର ଢେର ଦିନ ହେଲାଣି, ହେଲେ ଏମାନେ କିଛି ବି ମୌଳିକ ସୁବିଧା ମଧ୍ୟ ସରକାରଙ୍କଠାରୁ ପାଇନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି। ତେବେ ଦେଖାଯାଉ କିଭଳି ଆଗକୁ କ'ଣ ରହୁଛି, ଯେହେତୁ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଅସରାଏ ବର୍ଷା ହୁଏ ଆହୁରି ମଧ୍ୟ ଜୀବନ ଜୀବିକା ସଙ୍ଗୀନ ହୋଇପଡ଼ିବ ଏମାନଙ୍କର, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଭାଙ୍ଗି ପଡ଼ିଛି ଘର କେହି ମଧ୍ୟ ସଜାଡ଼ି ନାହାନ୍ତି। ଏବଂ ଏହି ସମୟରେ ସରକାର ମଧ୍ୟ ହାତ ବଢ଼ାଇବା ଦରକାର ଅଛି ବସ୍ତି ବାସିନ୍ଦାଙ୍କ ପାଇଁ, କିଭଳି ଭାବରେ ସେମାନେ ଘରଟିଏ କରିବେ ଏବଂ କିଭଳି ଭାବରେ ଯେଉଁ ଶାନ୍ତିରେ ସେ ଘର ଭିତରେ ରହିବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନେକ୍ଟ।